ଆଜି ଆମେ ଜ୍ୟାମିତିକ ଅଙ୍କନ ବିଷୟରେ ପଢ଼ିବା। ତ ଜ୍ୟାମିତିକ ଅଙ୍କନ ବିଷୟରେ ପଢ଼ିବା ପୂର୍ବରୁ ଆମେ ଜେମୋଟ୍ରି ବକ୍ସର କେତେ ଗୁଡ଼ିକ ଜିନିଷ ଅଛି ତା ବିଷୟରେ ଜାଣିବା। ଜେମୋଟ୍ରି ବକ୍ସରେ ଆମର ଗୋଟେ ସ୍କେଲ୍ ଅଛି। ଏଇଟା ଧର ସ୍କେଲ୍। ଏଇ ସ୍କେଲରେ ଦେଖିବ, ଜ୍ୟାମିତି ବକ୍ସରେ ଗୋଟେ ଘରେ ସେମି ଘର ଅଛି, ଗୋଟେ ଘରେ ଇଞ୍ଚ ଘର ଅଛି। ତ ସେମି ଘର ଦେଖିବ, ଏଇଟା ସେମି ଘର ଏମିତି ଲେଖା ହେଇଥିବ, 1, 2, 3, 4, 5, 6, 7, 8 ଏମିତି ଲେଖା ହେଇଥିବ। ଜେମୋଟ୍ରି ବକ୍ସରେ ଯେଉଁ ସ୍କେଲ୍ ଅଛି ସେଠାରେ 15 ସେମି ପର୍ଯ୍ୟନ୍ତ ଅଛି, ଆଉ ବଡ଼ ସ୍କେଲରେ 30 ସେମି ବା କାଠ ସ୍କେଲରେ ଯେଉଁଟା କହୁଛେ 30 ସେମି ପର୍ଯ୍ୟନ୍ତ ଅଛି। ତ ଦେଖିବା, ତ ଆମେ ସ୍କେଲରେ ଦେଖିବା, ପ୍ଲାଷ୍ଟିକଟା ଯେଉଁ କାଚ ସ୍କେଲ୍ ଅଛି ତା ଧାରଟା ଏଇଠୁ ଆରମ୍ଭ ଏମିତି ଯାଇଛି, କିନ୍ତୁ ଲେଖା ଏଇଠୁ ଆରମ୍ଭ ହେଇଛି। ତ ଲେଖା ହେଲା ପରେ ଦେଖିବ ଏ ମଝିରେ ଫାଙ୍କା ଫାଙ୍କା ଅଛି, ଛୋଟ ଛୋଟ ଘର ପଡ଼ିଛି, ତାପରେ ଗୋଟେ ମଧ୍ୟମ ଧରଣ ଗାର ପଡ଼ିଛି, ତାପରେ ପୁଣି ଛୋଟ ଛୋଟ ଗାର ପଡ଼ିଛି, ପୁଣି ଗୋଟେ ବଡ଼ ଧରଣ ଗାର ପଡ଼ିଛି। ଆମେ ଯେତେବେଳେ ରେଖାକୁ ମାପିବା, ସ୍କେଲ୍ ସାହାଯ୍ୟରେ ମାପିଲା ବେଳେ ଆମେ ଏଇଠାରୁ ମାପିବା ନାହିଁ। ଆମେ କେଉଁଠୁ ମାପିବା ନା ଏଇଠୁ। ଏଇଠୁ ହେଉଛି ମାପ ଆରମ୍ଭ ହେଇଛି। ଏଇଠି ଲେଖା ହେଇଛି 1, ତାପରେ ଦେଖ 1, 2, 3, ତାପରେ 5ଟା ଫାଙ୍କ ଅଛି, ତାପରେ ଗୋଟେ ଅଛି ମଧ୍ୟମ ଧରଣର ଗାର, ତାପରେ ଛୋଟ ଛୋଟ ଛୋଟ, ତାପରେ ଅଛି। ତେଣୁ ଏଇ 2 ଏଇଠି ଲେଖା ହେଇଛି। ଏଇଠୁ ଏତକ ହେଉଛି ଗୋଟିଏ ସେମି, 1 ସେମି। ସେମିତି ଏଇଠୁ ଏତକ ମଧ୍ୟ ଗୋଟେ 1 ସେମି, ଏଇଠୁ ଏତକ ମଧ୍ୟ 1 ସେମି, ଏଇଠୁ ଏତକ 1 ସେମି, ଏଇଠୁ ଏତକ 1 ସେମି, ଏମିତି ରହିଛି। ତ ପ୍ରଥମ କଥା ହେଲା ଆମେ ମାପିଲା ବେଳେ ଏଇ 1ଠୁ ଆରମ୍ଭ କରିବା, ଆମେ ଏକ ସ୍କେଲର ଧାରାରୁ ଆରମ୍ଭ କରିବା ନାହିଁ। ତାପରେ ଦେଖିବା, ଆମେ ଯଦି କୁହାଯାଏ ମାପିବା ଗୋଟେ ଅଙ୍କନ କରିବା, 5 ସେମିର ରେଖା ଅଙ୍କନ କରିବା, ସ୍କେଲ ପକେଇବା, ଏଇ ଜାଗା ଆମର 5 ସେମି ହେଉଛି, ତାହେଲେ ଏଇଠୁ ଆରମ୍ଭ କରିକି ଆମେ ଏଇ ଯାକେ ନେବା। ତେଣୁ 1, 2, 3, 4, 5 ଲେଖା ହେଇଛି, ତମେ ସୁବିଧାରେ ଜାଣିପାରିବ। ତେଣୁ 1ରୁ 5 ସେମି ଅଙ୍କନ କରିପାରିବ। କିନ୍ତୁ ଆଉ ଗୋଟିଏ କଥା ଲେଖ ଯେ ଏଇ ମଝିରେ ଯେଉଁ ଛୋଟ ଛୋଟ ଗାର ଦିଆହେଇଛି ତାକୁ ଟିକେ ଧ୍ୟାନ ସହକାରେ କେମିତି ଆମେ ମାପିବା ବା ଅଙ୍କନ କରିବା। ତ 1 ସେମି ଏଇଟା ହେଉଛି ମିଲିମିଟର ରେଖା। 1 ସେମି ବା ସେଣ୍ଟିମିଟର ସମାନେ 10 ମିଲିମିଟର। ତ 1 ସେମିକି 10 ଭାଗରେ ବିଭକ୍ତ କରାହେଇଛି। ଏଇ ଯେଉଁ 10 ଭାଗରେ ବିଭକ୍ତ କରାହେଇଛି, ଆମକୁ ଜାଣିବା ପାଇଁ ଏଇ ଯେଉଁ ମଝିରେ ଯେଉଁ ମଧ୍ୟମ ଧରଣ ଟିକେ ବଡ଼ ଦିଆହେଇଛି, ଏଇଠୁ ତକ 5 ସେମି, ଏଇଠୁ ତକ 5 ସେମି, ଆମକୁ ସୁବିଧାକୁ ଆସିବା ପାଇଁ। ତ ସେମିତି ଏଇଠୁ ତକ 5 ସେମି, ଏଇଠୁ ତକ 5 ସେମି, ଆମକୁ ନଜରରେ ଠିକ୍ ଭାବରେ ଆସିବା ପାଇଁ ଦେଖ ଆମକୁ ଚିହ୍ନ ଦିଆଯାଇଛି। ତ ଏଇଠୁ ତକ ହେଉଛି 1 ସେମି କିନ୍ତୁ 10 ମିଲିମିଟର। ତ ଆମକୁ ଯଦି କୁହାହବ ଯେ 5 ସେମି ଆଉ 2 ମିଲିମିଟର ଅଙ୍କନ କର ବା ଗାର ଟାଣ, ଆମେ କ'ଣ କରିବା? ତ ସ୍କେଲରେ ଟାଣିବା। ସ୍କେଲରେ ଟାଣିଲା ପରେ ଏଇଠୁ 5 ସେମି କୁହାହେଇଛି, 5 ସେମି ପର୍ଯ୍ୟନ୍ତ ନେବା, ଟାଣିବା। ତାପରେ 2 ମିଲିମିଟର ମାନେ ଛୋଟ ଛୋଟ ଦୁଇଟା, ଏଇ ଛୋଟ ଛୋଟ ଦୁଇଟାକେ ଏଇ ଜାଗା ଆମେ ଟାଣିବା ଗାରଟା। ଏଇଠୁ ଆରମ୍ଭ କରିବା, ଏଇ ଜାଗା ମଧ୍ୟ ଟାଣିବା। କିନ୍ତୁ ବହିରେ 5 ସେମି 2 ମିଲିମିଟର କେବେ ଲେଖେ ନାହିଁ। କେମିତି ଲେଖିବ ନା 5.2 ସେମି ଲେଖିବ। 5.2 ସେମି ଅର୍ଥ 5 ସେମି ଫୁଲ ଟାଣିବ, ଦଶମିକ 2 ମାନେ ଛୋଟ ଛୋଟ ଦୁଇଟା, ଆମେ ଜାଣିବାକୁ ଛୋଟ ଛୋଟ ଦୁଇଟା ଘର ଟାଣିବା। କିନ୍ତୁ ଏଇ ଦଶମିକ 2 ଅର୍ଥ 10 ଭାଗରୁ 2 ଭାଗେ। ଦଶମିକ 2 ଯଦି ଆମେ ଧରିବା, ଏଇ ଦଶମିକ 2 ଅର୍ଥ 10 ଭାଗରୁ 2 ଭାଗେ, ଅର୍ଥ 5 ପୂର୍ଣ୍ଣ ସଂଖ୍ୟକ ଟାଣିବା। ତାପରେ ଏଇ ଯେଉଁ 10 ଭାଗରେ ଅଛି ସେ 10 ଭାଗରୁ 2 ଭାଗ ଟାଣିବାକୁ କହୁଛି। ତେଣୁ ଆମେ 5 ସେମି 2 ମିଲିମିଟର ନ ଲେଖିକି 5.2 ସେମି ମଧ୍ୟ ଲେଖାଯାଉଛି। ତ ବଡ଼ କଥା ହେଲା ଯେ ଆମେ ଯେତେବେଳେ ମାପୁଛେ, ଏ ସ୍କେଲ୍ ସାହାଯ୍ୟରେ ମାପିବା, ମଧ୍ୟ ସ୍କେଲ୍ ସାହାଯ୍ୟରେ ବିଭିନ୍ନ ରେଖାଖଣ୍ଡ ଦିଆଯାଇଥିବ, ତାକୁ ମଧ୍ୟ ଆମେ ଅଙ୍କନ କରିବା।
ଯେଉଁ ସ୍କେଲ ସାହାଯ୍ୟରେ ବିଭିନ୍ନ ରେଖାଖଣ୍ଡ ଅଙ୍କନ କରିବା, ଆମର ବଡ଼ ସ୍କେଲ ଧରିଲେ କୁହାହେଇଛି 5.2 କି 5.6। ଆମେ ଏଠୁ ଲେଖା ଦିଆହେଇଯାଇଥିବ, ଆମେ ତାକୁ ପଢ଼ି ପଢ଼ିକା ଗୋଟେ ଗାର ଟାଣି ଦେଇ ଦେଉଛେ। ଏଇଟା 5, ଆଉ ଟିକେ ବଢ଼ିଗଲେ 5.2। ତ ଆମେ ଲେଖିଦେଉଛେ ଏ ବି ଧର 5.2 ସେମି, ଏହା ଲେଖିଦେଉଛେ। ତ ସିଏ କହୁଛି ସେମିତି ଲେଖି କରନି, ପ୍ରଥମେ ତମେ ଗୋଟେ ମନ ଇଚ୍ଛା ଗୋଟେ ରେଖା ସ୍କେଲ ସାହାଯ୍ୟରେ ବଡ଼ ରେଖାଟେ ଟାଣ। ବଡ଼ ରେଖାଟେ ଟାଣି ସାରିଲା ପରେ ତମେ କମ୍ପାସ ଧର। ଏମିତି କମ୍ପାସ ଅଛି ଆମର ଯନ୍ତ୍ରବାକ୍ସରେ, ଏଡ଼ିଟା କମ୍ପାସ ଅଛି ଛୋଟ, ତ ବ୍ଲାକ୍ ବୋର୍ଡ଼ ପାଇଁ ଛୋଟ କମ୍ପାସ ହେବ ନାହିଁ। ତ ସେ କହିଛି ଏହିପରି ବଡ଼ କମ୍ପାସଟେ ଆଣ। ତ ସ୍କେଲ ଧର, ସ୍କେଲରେ ଯେଉଁଠି ଲେଖା ହେଇଥିଲା 1 ଆରମ୍ଭ ହେଇଛି, ସେଇଠି ଗୋଟେ ଦାଗ ଦିଅ। ସେଇଠି 1 ଜାଗାରେ ଦାଗ ରଖିବ, ମୂଳରୁ ଆଣିବନି, ଏ 1ଠୁ ଆଣିବ। 5.2 ଯେତିକି ବାଟ ହେଉଛି ଲକ୍ଷ୍ୟ କରିବ। ଲକ୍ଷ୍ୟ କରିସାରିଲା ପରେ ଏଇଠି ମନେକର 5.2 ମାନେ ପାଞ୍ଚଟା ଫୁଲ ଆଉ ଛୋଟ ଛୋଟ ଦୁଇଟା ଆସିଲା, ତାକୁ ଏମିତି ଉଠେଇ ଆଣିବ। ଯେକୌଣସି ଜାଗାରେ ଗୋଟିଏ ବିନ୍ଦୁ, ମନେକର ଏଇଟା ଦେଲି ମୁଁ ଏ, ଏଇଟା ଗୋଟେ ବିନ୍ଦୁ ଏ ଦେଲି। ଏଇ ଏ ବିନ୍ଦୁରୁ ଏଇଠି ଏମିତି ଗାର ଟାଣିବି, ଯୋଉଠି ଛେଦ କଲା ଏଇଟା, ତ ଏଟା ଦେବି ବି। ତାହେଲେ ଏଇଠି ଲେଖା ହବ ଏ ବି, ଗାର ଦିଆହବ, ଅର୍ଥ ଏ ରୁ ଆରମ୍ଭ ବି ପର୍ଯ୍ୟନ୍ତ ସମାନେ 5.2 ସେମି। ତ ସ୍କେଲ ସାହାଯ୍ୟରେ ଆମେ ବଡ଼ ରେଖାଟେ ଟାଣିବା, କମ୍ପାସ ସାହାଯ୍ୟରେ ଯେତିକି କହିଛି ଗୋଟେ ଚିହ୍ନ ଦେବା, ତା ନାମକରଣ କରିବା ଆଉ ଏ ଛେଦ କରିବା। ଯୋଉଠି ସରିଲା ସେଇଠି ତାର ନାମ ଦେବା। ଏଇଠି ହେଲା 5.2 ସେମି। ତ ୟା ସାହାଯ୍ୟରେ ଆମେ ବର୍ତ୍ତମାନ ରେଖା ସ୍କେଲ ସାହାଯ୍ୟରେ ଟଣାଥିବା ରେଖାରୁ ଆମର ଯେତିକି ଦତ୍ତ ବା ଦିଆଯାଇଥିବା ରେଖା ଖଣ୍ଡ ତାକୁ ଆମେ ଚିହ୍ନଟ କରିପାରିବା। ୟା ସାହାଯ୍ୟରେ ମଧ୍ୟ ଆମେ କୋଣ ଅଙ୍କନ କରିପାରିବା, ଯେଉଁଟାକି ପରବର୍ତ୍ତୀ ସମୟରେ ମୁଁ କହିବି। ତାପରେ ଦେଖିବା ଏଇଟା ହେଲା ସେଟ୍ ସ୍କୋୟାର। ଏଇ ସେଟ୍ ସ୍କୋୟାର ସାହାଯ୍ୟରେ ଆମେ କ'ଣ କରିବା ନା ବିଭିନ୍ନ ଲମ୍ବ ଅଙ୍କନ କରିପାରିବା, ତ୍ରିଭୁଜ ଅଙ୍କନ କରିପାରିବା। ଆଉ ରହିଲା ଏଇଟା ରହିଲା, ଏଟା ପ୍ରୋଟ୍ରାକ୍ଟର କହନ୍ତି। ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ବିଭିନ୍ନ କୋଣ ଅଙ୍କନ କରିବା, ମାନେ ମାପିବା। ଏଇଥିରେ କୋଣ ଅଙ୍କନ କଲେ ଏଠାରେ ମାପିବା। ତ ଆଜି ଆମେ ସ୍କେଲ ବିଷୟରେ ଟିକେ ଜାଣିଲେ, ବିଭିନ୍ନ ପ୍ରକାର ଲମ୍ବ କେମିତି ମାନେ ବିଭିନ୍ନ ପ୍ରକାର ଦୈର୍ଘ୍ୟ କେମିତି ଅଙ୍କନ କରିବା ଆଉ ତାମ ନାମକରଣ ଦେବା, ଏ ବିଷୟରେ ଜାଣିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର କୋଣ ଅଙ୍କନ କରି ଶିଖିବା ଆଉ ବିଭିନ୍ନ ଜ୍ୟାମିତିକର ଯେଉଁ ଅଛି ପାର୍ଟ ଗୁଡ଼ିକ ଅଛି, ତା ବିଷୟରେ ମଧ୍ୟ ଅଧିକ ଧାରଣା ପାଇବା। ଅଭ୍ୟାସ କାର୍ଯ୍ୟ ହେଲା 13.1 ପ୍ରଶ୍ନମାଳା କରିବ, ଆଉ ମୁଁ କିଛି ଦେବି, ତା ମଧ୍ୟ କରିବ। ଆଜି ପାଇଁ ଏତିକି ରହିଲି।